ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ କରୁଛନ୍ତି, କିନ୍ତୁ ଏହାର ଭ୍ୟୁଜ ଆସୁନାହିଁ, କୌଣସି ସବସ୍କ୍ରାଇବର ମଧ୍ୟ ବଢୁନାହାନ୍ତି, ତେବେ ଆଜିର ଏପିସୋଡକୁ ନିହାତି ଭାବେ ଦେଖନ୍ତୁ, କାରଣ ଆଜିର ଏପିସୋଡରେ ଆମେ ଆଲୋଚନା କରିବା କିପରି ଆପଣ ଅପଲୋଡ କରିଥିବା ଭିଡ଼ିଓର ଭ୍ୟୁଜ ବଢିବ, ଏହାର ସବସ୍କ୍ରାଇବର ବଢିବ, ପରବର୍ତ୍ତୀ ସମୟରେ ଏହା ଆପଣଙ୍କୁ ମନିଟାଇଜେସନ କରିବାରେ ମଧ୍ୟ ସହାୟକ ହେବ। ଆପଣ ଜଣେ ଯଦି ୟୁଟ୍ୟୁବର, ତେବେ ନିହାତି ଭାବେ ଆଜିର ଏପିସୋଡକୁ ଦେଖନ୍ତୁ। ମୁଁ ହେଉଛି ପଟେଲ ଦେବେନ, ଆପଣ ଦେଖୁଛନ୍ତି ଡି ୱାଚ୍। ଆପଣ ଯଦି ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଭାବେ ସବସ୍କ୍ରାଇବ କରିନିଅନ୍ତୁ। ତଳେ ଥିବା ଲାଲ ବଟନକୁ ଦବାନ୍ତୁ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ନିହାତି ଭାବେ ଦବାନ୍ତୁ, କାରଣ ଏହାଦ୍ୱାରା ଆମେ ଅପଲୋଡ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ଜାଣିଥିବେ, ୟୁଟ୍ୟୁବରେ ଏବେ 5 ବିଲିୟନ ଭିଡ଼ିଓ ଅଛି ଏବଂ ପ୍ରତି ମିନିଟରେ ପ୍ରାୟ 4000 ଘଣ୍ଟାର ଭିଡ଼ିଓ ଅପଲୋଡ ହେଉଛି। ଏତେ ସଂଖ୍ୟକ ଭିଡ଼ିଓ ଯେଉଁ ଅପଲୋଡ ହେଉଛି, ଏତେ ସଂଖ୍ୟକ ଭିଡ଼ିଓ ମଧ୍ୟରେ ୟୁଟ୍ୟୁବ କିଭଳି ଭାବେ ଆପଣଙ୍କର ଭିଡ଼ିଓକୁ ର୍ୟାଙ୍କ କରିବ, କିଭଳି ଭାବେ ଆପଣଙ୍କୁ ଟ୍ରେଣ୍ଡିଂ କରିବ, ଏହା ହିଁ ହେଉଛି ଆଜିର ଆଲୋଚନାର ବିଷୟ। ଆମେ ନିର୍ଦ୍ଦିଷ୍ଟ ଭାବେ ପାଞ୍ଚଟି ପ୍ରସଙ୍ଗ ଉପରେ ଆଲୋଚନା କରିବା, ଯେଉଁ ପ୍ରସଙ୍ଗ ଗୁଡ଼ିକ ଯଦି ଆପଣ ପାଳନ କରିବେ, ତେବେ ଆପଣଙ୍କ ଭିଡ଼ିଓର ଭ୍ୟୁଜ ବଢିବ ଏବଂ ଏହାର ସବସ୍କ୍ରାଇବର ମଧ୍ୟ ବଢିପାରିବ, ଏହାର ୱାଚ୍ ଟାଇମ୍ ମଧ୍ୟ ବଢିପାରିବ। ତେଣୁ ପ୍ରଥମେ ହେଲା, ଆପଣ ବୁଝିବାକୁ ପଡିବ ଯେ ଆଲଗୋରିଦମ, ଯେଉଁ ଆଲଗୋରିଦମରେ ୟୁଟ୍ୟୁବ କାମ କରେ, ସେଇ ଆଲଗୋରିଦମକୁ ବୁଝିବାକୁ ପଡିବ, କାରଣ ଆଲଗୋରିଦମକୁ ନ ବୁଝିବା ଯାଏ ଆପଣଙ୍କର ଭିଡ଼ିଓ ଅପଲୋଡ ଯାହା କରିଥିବେ, ତାହା କେବେ ମଧ୍ୟ ଟ୍ରେଣ୍ଡିଂରେ ଆସିବ ନାହିଁ ଏବଂ କେବେ ମଧ୍ୟ ଏହା ଭାଇରାଲ ହୋଇପାରିବ ନାହିଁ। ଆଉ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଭିଡ଼ିଓ ଭାଇରାଲ ହୋଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଭିଡ଼ିଓ କୌଣସି ଭ୍ୟୁଜ ଦେବ ନାହିଁ, ୱାଚ୍ ଟାଇମ୍ ବୃଦ୍ଧି କରିବ ନାହିଁ। କାରଣ ଆପଣ ଗୋଟିଏ ଭିଡ଼ିଓ ଅପଲୋଡ କଲା ପରେ ୟୁଟ୍ୟୁବରେ ଆପଣ ଏହାକୁ ହ୍ୱାଟ୍ସଆପ ଗ୍ରୁପରେ ପକାଇବେ, ଏହାକୁ ଫେସବୁକ୍ ଗ୍ରୁପରେ ପକାଇବେ, କିନ୍ତୁ ହ୍ୱାଟ୍ସଆପ ଏବଂ ଫେସବୁକ୍ ଗ୍ରୁପରେ ପକାଇଲା ପରେ ମଧ୍ୟ ଆପଣ ଏଥିରେ କେତେ ସଂଖ୍ୟକ ଭ୍ୟୁଅର୍ସ ପାଇପାରିବେ, କେତେ ଟଙ୍କା ୱାଚ୍ ଟାଇମ୍ ପାଇପାରିବେ? କାରଣ ହ୍ୱାଟ୍ସଆପ ଗ୍ରୁପରେ ପକାନ୍ତୁ କିମ୍ବା ଫେସବୁକ୍ ଗ୍ରୁପରେ ପକାନ୍ତୁ, ଆପଣ 500 ଭ୍ୟୁଜରୁ ଅଧିକା ପାଇପାରିବେ ନାହିଁ। 500 ଜଣେ ଯଦି ଅଧିକ ତା ପାଖରେ ଫଲୋଅର୍ସ ଅଛନ୍ତି, ତାହେଲେ ହୁଏତ ସିଏ 1000 ଭ୍ୟୁଜ ପାଇପାରେ। ସେଇ ଅନୁସାରେ ୱାଚ୍ ଟାଇମ୍ ନିର୍ଦ୍ଦିଷ୍ଟ ଭାବେ ବଢିବ ନାହିଁ ଏବଂ ସବସ୍କ୍ରାଇବ ମଧ୍ୟ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ଭିଡ଼ିଓ ପାଇଁ ଆପଣଙ୍କୁ କୌଣସି ନୂଆ ସବସ୍କ୍ରାଇବର ଦେବ ନାହିଁ। ତେଣୁ ଆପଣଙ୍କୁ କୌଣସି ହିସାବରେ ମଧ୍ୟ ଆପଣଙ୍କ ଭିଡ଼ିଓକୁ ଭାଇରାଲ କରିବାକୁ ପଡିବ, ଆପଣଙ୍କୁ ଟ୍ରେଣ୍ଡିଂରେ ଆଣିବାକୁ ପଡିବ। ୟୁଟ୍ୟୁବରେ ଭିଡ଼ିଓକୁ ଆପଣ ଟ୍ରେଣ୍ଡିଂ ଆଣିବା ପାଇଁ ଆପଣଙ୍କୁ ଯେଉଁ ପ୍ରସଙ୍ଗ ଉପରେ ଦୃଷ୍ଟି ଦେବାକୁ ପଡିବ, ସେଇ ବିଷୟରେ ଆଜିର ଆଲୋଚନା କରିବା। ଏଠି ପୁଣି ଥରେ କହି ରଖୁଛି, ଯଦି ଆପଣ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ କରିସାରିଲା ପରେ ବେଲ୍ ବଟନକୁ ନିହାତି ଭାବେ ଦବାନ୍ତୁ। ଆଜିର ଭିଡ଼ିଓ ଶୁଣି ସାରିଲା ପରେ ଏହାକୁ ସମ୍ପୂର୍ଣ୍ଣ ଭାବେ ଶୁଣନ୍ତୁ। ଏହାକୁ ଶୁଣି ସାରିଲା ପରେ ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଏହାର ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, କାରଣ ଆପଣଙ୍କ କମେଣ୍ଟ ଉପରେ ପୁଣି ନୂଆ ଭିଡ଼ିଓ ଆମେ ପ୍ରସ୍ତୁତ କରିବୁ। ଆପଣ କେଉଁ ରକମର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆମେ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିବୁ। ତ ଆଲୋଚନା କରିବା ଆଜିର ପ୍ରଥମ ପ୍ରସଙ୍ଗ ଯେ ଆମେ କିଭଳି ଭାବେ ଆମର ଭିଡ଼ିଓକୁ ଭାଇରାଲ କରିପାରିବା ଏବଂ ଟ୍ରେଣ୍ଡିଂରେ ଆଣିପାରିବା ଏବଂ ସର୍ଚ୍ଚ ଇଞ୍ଜିନରେ ଆମେ ଖୋଜିଲେ କୌଣସି କିୱାର୍ଡ, ଯେଉଁ କିୱାର୍ଡ କୁ ଟାଇପ୍ କଲା ପରେ ଆପଣଙ୍କର ଭିଡ଼ିଓ ସର୍ଚ୍ଚ ଇଞ୍ଜିନରେ ଆସିବ, ୟୁଟ୍ୟୁବର ସର୍ଚ୍ଚ ଇଞ୍ଜିନ ଆସିବ କିମ୍ବା ଗୁଗୁଲର ସର୍ଚ୍ଚ ଇଞ୍ଜିନ ଆସିବ, ସେଇ ବିଷୟରେ ମୁଁ ଆଜିର ଆଲୋଚନା ଆରମ୍ଭ କରିବା। ଏଥିପାଇଁ ପ୍ରଥମତଃ ହେଲା, ଆପଣ ନିଜର ଯେଉଁ କଣ୍ଟେଣ୍ଟ, ଯେଉଁ ଭିଡ଼ିଓ କ୍ୱାଲିଟି କରିଛନ୍ତି, ତାକୁ ନିର୍ଦ୍ଦିଷ୍ଟ ଭାବେ ବୃଦ୍ଧି କରନ୍ତୁ। କାରଣ ଆପଣ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଭିଡ଼ିଓର କ୍ୱାଲିଟିକୁ ନ ବଢ଼େଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବ ଗ୍ରହଣ କରିବ ନାହିଁ। ତାର କାରଣ ହେଲା, ୟୁଟ୍ୟୁବରେ ବିଭିନ୍ନ ବିଭିନ୍ନ ଯେଉଁ ଭିଡ଼ିଓ ଗୁଡ଼ାକ ଅପଲୋଡ ହୋଇଥାଏ, ତାହା ବିଭିନ୍ନ କ୍ୱାଲିଟିର ରହିଥାଏ। ଆପଣ ଏନାଲିଟିକ୍ ବଟନରୁ ଭିଡ଼ିଓ କ୍ୱାଲିଟିକୁ ଦେଖିପାରିବେ। ଆପଣ ଯେତେବେଳେ ୟୁଟ୍ୟୁବ ଖୋଲୁଛନ୍ତି, କୌଣସି ଭିଡ଼ିଓ ଖୋଲୁଛନ୍ତି, ସେଥିରେ ଗୋଟେ କ୍ୱାଲିଟି କଣ୍ଟ୍ରୋଲ ବଟନ ଥାଏ। କ୍ୱାଲିଟି କଣ୍ଟ୍ରୋଲ ବଟନରୁ ଆପଣ ଜାଣିପାରିବେ ଯେ ଆପଣଙ୍କର ଭିଡ଼ିଓ କେଉଁ କ୍ୱାଲିଟିରେ ଆପଣ ଦେଖିବାକୁ ଚାହୁଁଛନ୍ତି କିମ୍ବା କେଉଁ କ୍ୱାଲିଟିରେ ଆପଣ ତାକୁ ଡାଉନଲୋଡ କରିବେ କିମ୍ବା ଅପଲୋଡ କରିବେ। ସେଇ ଅନୁସାରେ ଆପଣଙ୍କୁ ସେଇ କ୍ୱାଲିଟି କଣ୍ଟ୍ରୋଲ ଦିଆହେଇଥାଏ। କ୍ୱାଲିଟି କଣ୍ଟ୍ରୋଲକୁ ଆପଣ ନିହାତି ଭାବେ ଅଧିକା ରଖିବେ। ଆପଣଙ୍କର କ୍ୱାଲିଟି ଅଧିକା ରହିବା ଦରକାର। ଏହା ସାଧାରଣତଃ 144 ପିକ୍ସେଲରୁ 4K ପର୍ଯ୍ୟନ୍ତ ରହିଥାଏ ଏବଂ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଆମର ଯୋଉ ସର୍ବାଧିକ ଭିଡ଼ିଓ ରହିଛି, ସେଗୁଡାକ 720 ପିକ୍ସେଲ ମଧ୍ୟରେ ଥାଏ। ତ ଆପଣ 720 ପିକ୍ସେଲରୁ ଅଧିକାର ଯଦି ଭିଡ଼ିଓ ତିଆରି ନ କରିବେ, ତେବେ ଏହା କୌଣସି ହିସାବରେ ମଧ୍ୟ ର୍ୟାଙ୍କିଂରେ ଆସିପାରିବ ନାହିଁ। ତାର କାରଣ ହେଲା, 720 ପିକ୍ସେଲ ପର୍ଯ୍ୟନ୍ତ ୟୁଟ୍ୟୁବ କଣ କରିବ? 144 ପିକ୍ସେଲରୁ 720 ପିକ୍ସେଲ ମଧ୍ୟରେ ଯେଉଁ ଭିଡ଼ିଓ ଗୁଡାକ ଅଛି, ତାକୁ ଗୋଟେ କ୍ୟାଟେଗୋରୀ ରଖିବ। 1080 ପିକ୍ସେଲରୁ 4K ପର୍ଯ୍ୟନ୍ତ ଯେଉଁ ଭିଡ଼ିଓ ରହିଛି, ସେଟାକୁ ଆଉ ଗୋଟେ କ୍ୟାଟେଗୋରୀ ରଖୁଛି। ତ ଆପଣ ମିନିମମ୍ ଯଦି 1080 ପିକ୍ସେଲରୁ ତିଆରି କରୁନାହାନ୍ତି, ତେବେ ଏହାକୁ ୟୁଟ୍ୟୁବ ସାଧାରଣତଃ ଗ୍ରହଣ କରିବ ନାହିଁ। 720 ମେଗା ପିକ୍ସେଲ ପର୍ଯ୍ୟନ୍ତ ଯେଉଁ ଭିଡ଼ିଓ ଗୁଡ଼ାକ ରହିଛି, ସେଗୁଡ଼ାକ ମଧ୍ୟ ଗ୍ରହଣୀୟତା ହେଉଛି। କିନ୍ତୁ 1080ରୁ ଯଦି ଅଧିକା କରୁଛନ୍ତି, 4K ପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓ କରୁଛନ୍ତି, ତାହେଲେ ବହୁତ ବଢ଼ିଆ। ଆପଣଙ୍କର 4K କ୍ୱାଲିଟିର ଭିଡ଼ିଓ ଦେଲା ପରେ ନିହାତି ଭାବେ ଏହାକୁ ୟୁଟ୍ୟୁବ ତାକୁ ଟ୍ରେଣ୍ଡିଂ କରିଥାଏ। ତାର କାରଣ ହେଲା, ଆମେ ଯେପରି ବ୍ୟସ୍ତ ଯେ ଆମର ଭିଡ଼ିଓକୁ ଭାଇରାଲ ହଉ, ଟ୍ରେଣ୍ଡିଂରେ ଆସୁ, ସେହିପରି ୟୁଟ୍ୟୁବ ମଧ୍ୟ ବ୍ୟସ୍ତ ଯେପରିକି ତାର ଭିଡ଼ିଓ ଯେଉଁ ଦର୍ଶକ ପାଖରେ ପହଞ୍ଚି ସେଟା ଭଲ କ୍ୱାଲିଟିର ହଉ। କେବଳ ଭିଡ଼ିଓ କ୍ୱାଲିଟିକୁ ଭଲ କଲେ ହେବ ନାହିଁ, ଏହାର ଅଡ଼ିଓ କ୍ୱାଲିଟି ପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। କାରଣ ଅଡ଼ିଓ କ୍ୱାଲିଟି ଯଦି ଭଲ ନାହିଁ, ତାହେଲେ ମଧ୍ୟ ଏହା ଟ୍ରେଣ୍ଡିଂ କରିବ ନାହିଁ। ଆପଣ ଭାବୁଥିବେ ଯେ ଆମେ କୌଣସି ରିଜନାଲ ଲାଙ୍ଗୁଏଜରେ କଥା ଲାଗୁଛେ, ତାହେଲେ ଏହାକୁ ୟୁଟ୍ୟୁବ ବୁଝିପାରୁନାହିଁ। ଏହା ସମ୍ପୂର୍ଣ୍ଣ ଭାବେ ଭୁଲ। ତାର କାରଣ ହେଲା, ଆପଣ କୌଣସି ଗୋଟେ ବିଷୟ ଆପଣ ଯଦି ଗୁଗୁଲ ଟ୍ରାନ୍ସଲେସନରେ ଦେଖିଥିବେ, ହିନ୍ଦୀରେ ଆପଣ କଥା କହିଲେ ଗୁଗୁଲ ଟ୍ରାନ୍ସଲେସନ ତାକୁ ଇଂରାଜୀରେ ମଧ୍ୟ ଟ୍ରାନ୍ସଲେସନ କରିକି ଦଉଛି। ସେଇ ପ୍ରକାର ବଙ୍ଗାଳୀ, ମରାଠୀ, ଯେକୌଣସି ଆଞ୍ଚଳିକ ଭାଷାରେ ଆପଣ ଯେତେବେଳେ କୌଣସି କଥା କହୁଛନ୍ତି, ତାକୁ ୟୁଟ୍ୟୁବ କଣ କରୁଛି, ତାକୁ ଇଂରାଜୀରେ ମଧ୍ୟ କନଭର୍ଟ କରିକି ଜାଣିପାରୁଛି। ସେଇ ଦୃଷ୍ଟିରୁ କୌଣସି ମଧ୍ୟ ରିଜନାଲ ଲାଙ୍ଗୁଏଜରେ ଆପଣ ଯେତେବେଳେ କଥା ହଉଛନ୍ତି, କଣ୍ଟେଣ୍ଟ ଦଉଛନ୍ତି, ତାହେଲେ ତାକୁ ମଧ୍ୟ ୟୁଟ୍ୟୁବ ୱାଚ୍ କରୁଛି। ଅବଶ୍ୟ ଓଡ଼ିଆ ଭାଷାକୁ ବର୍ତ୍ତମାନ ୟୁଟ୍ୟୁବ ଗୁଗୁଲ ଟ୍ରାନ୍ସଲେସନରେ ଦେଖାଇ ନାହିଁ, କିନ୍ତୁ ତାର ଅର୍ଥ ନୁହଁ ଯେ ଗୁଗୁଲ ଟ୍ରାନ୍ସଲେସନ ଓଡ଼ିଆ ଉପରେ କୌଣସି କାମ କରିନାହିଁ। ଅନେକ ଓଡ଼ିଆ ଶବ୍ଦକୁ ମଧ୍ୟ ଗୁଗୁଲ ଟ୍ରାନ୍ସଲେସନ ଗ୍ରହଣ କରିସାରିଲାଣି। ଏହାର ବ୍ୟାପକତା ହେଇପାରି ନାହିଁ, କିନ୍ତୁ ୟୁଟ୍ୟୁବ ଏହାକୁ ନିର୍ଦ୍ଦିଷ୍ଟ ଭାବେ ବୁଝିପାରୁଛି। ତେଣୁ ଆପଣ ଯୋଉ ଅଡିଓ କ୍ୱାଲିଟି ଦଉଛନ୍ତି, ଅଡିଓ କ୍ୱାଲିଟିକୁ ମଧ୍ୟ ନିହାତି ଭାବେ ବୃଦ୍ଧି କରନ୍ତୁ। କାରଣ ଅଡିଓ କ୍ୱାଲିଟି ଯଦି ଠିକ ନଥିବ, ତାହେଲେ ମଧ୍ୟ ୟୁଟ୍ୟୁବ ଏହାକୁ ଟ୍ରେଣ୍ଡିଂରେ ଆଣିବ ନାହିଁ। ସେହିପରି ଆପଣ ଯୋଉ ଭିଡ଼ିଓ କରିବେ, ଭିଡ଼ିଓର ପଛରେ ଯୋଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦଉଛନ୍ତି, ତାକୁ ଯଥାସମ୍ଭବ କମ କରନ୍ତୁ। କାରଣ ଆପଣ ଯୋଉ ତା ଦ୍ୱାରା ଅଡିଓ କ୍ୱାଲିଟି ସ୍ପଷ୍ଟ ହେଇପାରିବ। ସେହିପରି ବିଭିନ୍ନ ପ୍ରକାର ସଫ୍ଟୱେର ଅଛି, ଯାହା ଦ୍ୱାରା ଆପଣ ଭଏସରେ ଥିବା ନଏଜକୁ ମଧ୍ୟ କାଟି ପାରିବେ। ତେଣୁ ଯେଉଁ ଅଡିଓ କ୍ୱାଲିଟି ଦେବେ, ତାହା ସ୍ପଷ୍ଟ ଶୁଣାଯିବା ଦରକାର। କାରଣ ସେଥିରେ ଯଦି ନଏଜ ରହିବ, ଏହାକୁ ୟୁଟ୍ୟୁବ କେତେବେଳେ ମଧ୍ୟ ଟ୍ରେଣ୍ଡିଂରେ ଆଣିବ ନାହିଁ। ଆପଣ ଭିଡ଼ିଓକୁ ଯଦି ଟ୍ରେଣ୍ଡିଂରେ ଆଣିବାକୁ ଚାହୁଁଛନ୍ତି, ତେବେ ଯୋଉ ପ୍ରସଙ୍ଗ ଉପରେ ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ, ଦ୍ୱିତୀୟ ହେଲା ସେଇଟା ଥମ୍ବନେଲ। ଆପଣଙ୍କ ଥମ୍ବନେଲ ହେଲା ଆପଣଙ୍କ ଯେକୌଣସି ମଧ୍ୟ ଭିଡ଼ିଓ ପାଇଁ ଏହାର ହେଲା ମୁଖ୍ୟ ଦ୍ୱାର। ସେଇ ଦ୍ୱାର ଦେଇ ଜଣେ ଭିଉଅର୍ସ ଆପଣଙ୍କ ଭିଡ଼ିଓକୁ ଯାଇଥାଏ। ପ୍ରଥମେ ଆପଣ କୌଣସି ବିଷୟ ଯଦି କୌଣସି ଦର୍ଶକ ଯଦି ସର୍ଚ୍ଚ କରିବା ପାଇଁ ଚାହୁଁଛି, ପ୍ରଥମେ ସେଇ ୱାର୍ଡକୁ ସର୍ଚ୍ଚ କଲା ପରେ ୟୁଟ୍ୟୁବ କଣ କରିଥାଏ, ଗୁଡ଼ାଏ ଭିଡ଼ିଓ ତାକୁ ଦେଖାଇଥାଏ। ସେଇ ଭିତରୁ ଦର୍ଶକ ନିର୍ଦ୍ଦିଷ୍ଟ ଭାବେ ଗୋଟିଏ କିମ୍ବା ଦିଟି ଭିଡ଼ିଓକୁ ଦେଖିଥାଏ। ଏଥିରେ ମୁଖ୍ୟ ପ୍ରସଙ୍ଗ ହେଲା, ଜଣେ ଭିଉଅର୍ସ କାହାକୁ ଦେଖି ଆପଣ ଭିଡ଼ିଓ ପ୍ରତି ଆକୃଷ୍ଟ ହେବ। ଯୋଉମାନେ ଆପଣଙ୍କ ସବସ୍କ୍ରାଇବର, ସେମାନଙ୍କ କଥା ଛାଡ଼ି ଦିଅନ୍ତୁ, କିନ୍ତୁ ମନେ କରାଯାଉ ଆପଣଙ୍କର କୌଣସି ସବସ୍କ୍ରାଇବର ହେଇନାହାନ୍ତି, ଯେଉଁ ନୂଆ ଭିଉଅର୍ସ ଆସିଛି, ସିଏ ଆପଣଙ୍କ ଭିଡ଼ିଓକୁ କାହିଁକି ଦେଖିବ? ସିଏ ପ୍ରଥମେ ଆପଣଙ୍କ ଥମ୍ବନେଲକୁ ପଢିବ। ଆପଣଙ୍କ ଥମ୍ବନେଲ ଯଦି ଠିକ ନାହିଁ, ତେବେ ଆପଣଙ୍କ ଭିଡ଼ିଓକୁ ସେ ଆଦୌ ଯିବ ନାହିଁ। ଆପଣ ଯଦି ନ ଦେଖିବ, ତାହେଲେ ଆପଣଙ୍କ ୱାଚ୍ ଟାଇମ୍ ଆସିବାର ନାହିଁ କିମ୍ବା ଆପଣଙ୍କ ସବସ୍କ୍ରାଇବର ମଧ୍ୟ ବଢିବାର ନାହିଁ। ତେଣୁ ଯଥାସମ୍ଭବ ଆପଣଙ୍କ ଥମ୍ବନେଲକୁ ଡିଜାଇନ କରନ୍ତୁ। ଏହାକୁ ବିଭିନ୍ନ ଫଟୋସପରେ ଡିଜାଇନ କରି ତାକୁ ପକାନ୍ତୁ। ଆଉ ଯେଉଁ ଭୁଲ ସାଧାରଣତଃ ୟୁଟ୍ୟୁବର୍ସ ମାନେ କରିଥାନ୍ତି, ତାହା ହେଲା ଥମ୍ବନେଲ ଆସିଗଲା ପରେ ସେମାନେ କଣ କରନ୍ତି, ଗୁଡ଼ାଏ ପ୍ରସଙ୍ଗକୁ ତା ଭିତରେ ଭର୍ତ୍ତି କରିଦେବେ, ଗୁଡ଼ାଏ ପିକ୍ଚର ଭର୍ତ୍ତି କରିଦେବେ, ଗୁଡ଼ାଏ ଟେକ୍ସଟ ଦେଇଦେବେ। କିନ୍ତୁ ଏହା ଦ୍ୱାରା ଆପଣ ଯୋଉ ଥମ୍ବନେଲ ଥିବ, ତାହା ବହୁତ ଖରାପ ଦିଶିବ। କିନ୍ତୁ ଆପଣ ସ୍ପଷ୍ଟ ଭାବେ ଆପଣ କଣ କରିବେ, ଥମ୍ବନେଲରେ ବହୁତ କମ ଶବ୍ଦ ଦିଅନ୍ତୁ, କମ ପିକ୍ଚର ଦିଅନ୍ତୁ। ଏହା ଦ୍ୱାରା କଣ କରିବ, ଆପଣଙ୍କ ଥମ୍ବନେଲ ଯୋଉ 10ଟା ଭିଡିଓ ଦିଶୁଥିବ, ତା ଭିତରେ ଆଉ ସ୍ପଷ୍ଟ ଭାବେ ଦିଶିବ। କାରଣ ଆପଣ ଯେତେ କମ ଶବ୍ଦ ଲେଖିବେ, ଏହା ବଡ ବଡ ହେଇ ରହିବ ଏବଂ ଏହା ଦର୍ଶକକୁ ନିହାତି ଭାବେ ଆକୃଷ୍ଟ କରିବ। ସେହିପରି ଥମ୍ବନେଲରେ ଯେଉଁ ହେଡିଂ ଦଉଛନ୍ତି, ହେଡିଂକୁ ଆପଣ ନିର୍ଦ୍ଦିଷ୍ଟ ଭାବେ କେଚି କରନ୍ତୁ। କାରଣ କେଚି ହେଡିଂ ଥିଲେ ଯାଇ କୌଣସି ସବସ୍କ୍ରାଇବର ହଉ କିମ୍ବା ନୂଆ ଭିଉଅର୍ସ ହଉ, ସେ ନିହାତି ଭାବେ ଆପଣଙ୍କୁ ଦେଖିବ। ଆପଣଙ୍କ ଥମ୍ବନେଲ ଯଦି ପରିଷ୍କାର ଦିଶୁଥିବ, ତାହେଲେ ଜଣେ ଏହା ପ୍ରତି ନିହାତି ଭାବେ ଆକୃଷ୍ଟ ହେବ ଏବଂ ଆପଣଙ୍କ ଭିଡିଓକୁ ୱାଚ୍ କରିବ। ଆପଣଙ୍କ ଭିଡିଓ ୱାଚ୍ କଲେ ଯାଇକି ଆପଣଙ୍କ ଭ୍ୟୁଜ ମିଳିବ ଏବଂ ଏହାର ଆପଣଙ୍କ ସବସ୍କ୍ରାଇବ ବଢିପାରିବ। ତୃତୀୟ ପ୍ରସଙ୍ଗ, ଏଇ ତୃତୀୟ ପ୍ରସଙ୍ଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଅଧିକାଂଶ ଲୋକ ଏହା ବାବଦରେ ଜାଣିଛନ୍ତି। ଏହା ହେଲା ଟାଇଟିଲ, ଡେସ୍କ୍ରିପସନ ଏବଂ ଟ୍ୟାଗ। ଟାଇଟିଲ, ଡେସ୍କ୍ରିପସନ ଏବଂ ଟ୍ୟାଗକୁ ଜଣେ ଯଦି ଭଲ ଭାବେ ମ୍ୟାନେଜ କରିପାରିଲା, ତାହେଲେ ଏହାକୁ ମଧ୍ୟ ୟୁଟ୍ୟୁବ ଟ୍ରେଣ୍ଡିଂରେ ଆଣିଥାଏ, ସେଇଭଳିଆ ଭିଡିଓକୁ ଟ୍ରେଣ୍ଡିଂରେ ଆଣିଥାଏ। ଟାଇଟିଲ ହେଲା ଗୁରୁତ୍ୱପୂର୍ଣ୍ଣ। ଟାଇଟିଲରୁ ଜଣେ ଭିଉଅର୍ସ ପଢିକି ଜାଣିବ ଆପଣ କୋଉ କୋଉ ବିଷୟ ଉପରେ ଆପଣ ଭିଡିଓ ପ୍ରସ୍ତୁତ କରିବେ। ସେଇ ଅନୁସାରେ ସେ ଭିଡିଓ ୱାଚ୍ କରିବ ନା ନାହିଁ, ତାକୁ ସ୍ଥିର କରିଥାଏ। ତେଣୁ ଟାଇଟିଲକୁ ସବୁବେଳେ ଆକର୍ଷକ ରଖନ୍ତୁ। ଟାଇଟିଲକୁ ଯେତେବେଳେ ପର୍ଯ୍ୟନ୍ତ ଆପଣ ଆକର୍ଷିତ ନ କରିଛନ୍ତି, ତେବେ ଆପଣଙ୍କୁ କୌଣସି ଭିଉଅର୍ସ ଆପଣଙ୍କ ଭିଡ଼ିଓକୁ ଦେଖିବେ ନାହିଁ। ଗୋଟେ ଟାଇଟିଲ ଲେଖିବା ପାଇଁ 100ଟି ଶବ୍ଦ ମଧ୍ୟରେ ଆପଣଙ୍କୁ ଲେଖିବାକୁ ପଡ଼ିଥାଏ। ତେଣୁ ଗୋଟେ ଶବ୍ଦକୁ ବାରମ୍ବାର ଲେଖନ୍ତୁ ନାହିଁ। ଯେଉଁ ଶବ୍ଦ ଉପରେ ଆପଣ ତାକୁ ଟ୍ରେଣ୍ଡିଂ କରିବା ପାଇଁ ଚାହୁଁଛନ୍ତି, ନିର୍ଦ୍ଦିଷ୍ଟ ସେଇ ଶବ୍ଦକୁ ପ୍ରଥମେ ଲେଖନ୍ତୁ, ତାପରେ ଅନ୍ୟ ଶବ୍ଦ ଗୁଡାକ ଉପରେ ଜୋର ଦିଅନ୍ତୁ। ଟାଇଟିଲ ପରେ ରହିଲା ଡେସ୍କ୍ରିପସନ। ଡେସ୍କ୍ରିପସନରେ ଆପଣଙ୍କୁ 5000 ୱାର୍ଡ ଲେଖିବାର ସୁଯୋଗ ଦେଇଥାଏ ୟୁଟ୍ୟୁବ। କିନ୍ତୁ ଯେକୌଣସି ଆପଣ ଦେଖିଥିବେ, କୌଣସି ଭିଡ଼ିଓକୁ ଯେତେବେଳେ ଆପଣ ସର୍ଚ୍ଚ କରୁଛନ୍ତି, ଏହାର ମାତ୍ର 160ଟି ଶବ୍ଦ ଆପଣ ଦେଖିବାକୁ ପାଇଥାନ୍ତି, ବାକି ଗୁଡ଼ିକ ହିଡେନ୍ ହେଇଥାଏ। ସେଥିପାଇଁ ଆପଣ ପ୍ରଥମ ଯୋଉ 160ଟି ଶବ୍ଦ ମିଳିବ, ସେଇ 160ଟି ଶବ୍ଦ ଉପରେ ଆପଣ ଭିଉଅର୍ସ କିଭଳି ଆକର୍ଷିତ ହେବ, ସେଇ ଅନୁସାରେ ଡେସ୍କ୍ରିପସନ ଲେଖନ୍ତୁ। ନିର୍ଦ୍ଦିଷ୍ଟ ଭାବେ ଡେସ୍କ୍ରିପସନ ନିହାତି ଭାବେ ଆକର୍ଷକ ହେଇଥିବା କଥା। 160ଟା ଶବ୍ଦ ପରେ ଆପଣ ଯେଉଁ ଶବ୍ଦ ଗୁଡାକ ଲେଖିବାକୁ ଚାହୁଁଛନ୍ତି, ସେଗୁଡା ଲେଖିପାରନ୍ତି, ବିଭିନ୍ନ ଲିଙ୍କ ଦେଇପାରନ୍ତି। ଲିଙ୍କ ଦେବା ଦ୍ୱାରା କଣ ହୁଏ, ବହୁତ ଭିଉଅର୍ସ କଣ କରନ୍ତି, ଆପଣ ଭିଡ଼ିଓ ପସନ୍ଦ ଆସିଲା ପରେ ଏହାକୁ ଡେସ୍କ୍ରିପସନକୁ ଆସିଥାନ୍ତି। ଡେସ୍କ୍ରିପସନ ଆସିଲା ପରେ ସେଥିରେ ଦିଆଥିବା ଲିଙ୍କକୁ ଯାଇ ଆପଣ ପରବର୍ତ୍ତୀ ଭିଡ଼ିଓକୁ ଯାଇଥାନ୍ତି। ତେଣୁ ଆପଣ ଡେସ୍କ୍ରିପସନ ନିହାତି ଭାବେ ଆପଣଙ୍କର ଯୋଉ ଅନ୍ୟ ଭିଡ଼ିଓ ଗୁଡାକ ପ୍ରସ୍ତୁତ ହେଇଥିବ, ସେଇ ଭିଡ଼ିଓ ଗୁଡାକର ଲିଙ୍କ ମଧ୍ୟ ଦିଅନ୍ତୁ। ତୃତୀୟ ହେଲା ଟ୍ୟାଗ। ଟ୍ୟାଗକୁ କୌଣସି ଭିଉଅର୍ସ ଦେଖିପାରେ ନାହିଁ, କିନ୍ତୁ ମନେ ରଖିଥାନ୍ତୁ, ଏହାକୁ ଗୁଗୁଲ ଏବଂ ୟୁଟ୍ୟୁବ ସବୁବେଳେ ୱାଚ୍ କରୁଥାନ୍ତି। ଟ୍ୟାଗ ଯଦି ଆପଣଙ୍କ, ସେଥିପାଇଁ ଆପଣ ଯେଉଁ ବିଷୟରେ ଭିଡ଼ିଓ ତିଆରି କରିଥିବେ, ତାକୁ ଟ୍ୟାଗ କରନ୍ତୁ, ଟ୍ୟାଗ ଶବ୍ଦ ଦିଅନ୍ତୁ। ଟ୍ୟାଗ ଶବ୍ଦ ହେଲା ୟୁଟ୍ୟୁବ ବୁଝିଯାଏ। ଟ୍ୟାଗ ଶବ୍ଦ ଗୁଡ଼ିକୁ ଅଧ୍ୟୟନ କଲା ପରେ ୟୁଟ୍ୟୁବ ବୁଝିଯାଏ ଯେ ସେଇ ଭିଡ଼ିଓକୁ ନିର୍ଦ୍ଦିଷ୍ଟ ଭାବେ ସେ କେଉଁ କେଉଁ କ୍ୟାଟେଗୋରୀ ଭିତରେ ରଖିବ। ଯେପରି ଆପଣ ଟେକ୍ନୋଲୋଜି ଶବ୍ଦ ବ୍ୟବହାର କଲେ, ଯଦି ଟେକ୍ନୋଲୋଜି ଶବ୍ଦ ବ୍ୟବହାର କରୁଛନ୍ତି, ତେବେ ଏହାକୁ ୟୁଟ୍ୟୁବ କଣ କରିବ? ଏହାକୁ ଟେକ୍ନୋଲୋଜି ସେକ୍ସନରେ ଦେବ। ଆପଣ ଯଦି ମ୍ୟୁଜିକ ସେକ୍ସନ କରୁଛନ୍ତି, ତାହେଲେ ମ୍ୟୁଜିକ ସେକ୍ସନରେ ଦେବ। ସେଇଭଳି ଆପଣ ଯଦି ଡ୍ରଇଂ ଏବଂ ପେଣ୍ଟିଂ କରିଛନ୍ତି, ତାକୁ ଡ୍ରଇଂ ଆଣ୍ଡ ପେଣ୍ଟିଂରେ ଦେବ। ସେହିପରି ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆପଣ ଯଦି କୁକିଂ ଉପରେ କରିଛନ୍ତି, ତାକୁ କୁକିଂ ସେକ୍ସନରେ ଦେବ। ସେଇ ଅନୁସାରେ ଆପଣ ଭିଡ଼ିଓ ଯେଉଁ ବିଷୟ ଉପରେ ଆଧାରିତ, ଆପଣ ସେଇ ପ୍ରସଙ୍ଗ ଉପରେ ଆପଣ ଟ୍ୟାଗ ଗୁଡ଼ିକ ଲେଖନ୍ତୁ। କିନ୍ତୁ ଏଠି ମନେ ରଖିବାର ବିଷୟ ହେଲା, ଆପଣ ଯଦି ମ୍ୟୁଜିକ ଚ୍ୟାନେଲ କରିଛନ୍ତି, ମ୍ୟୁଜିକ ଚ୍ୟାନେଲରେ ଡ୍ରଇଂ ଏବଂ ପେଣ୍ଟିଂ ଲେଖନ୍ତୁ ନାହିଁ। କାରଣ ଏହା ଦ୍ୱାରା ଆପଣଙ୍କର ଯାହାର ଡ୍ରଇଂ ପେଣ୍ଟିଂ ଥିବ, ତାର ହୁଏତ ମ୍ୟୁଜିକ ପ୍ରତି ରୁଚି ରହି ନପାରେ। କିନ୍ତୁ ମ୍ୟୁଜିକ ସେକ୍ସନକୁ ମ୍ୟୁଜିକରେ ରୁଚି ଥିବା ଲୋକ ହିଁ ଦେଖିବ। ତେଣୁ ଆପଣ ଯେଉଁ ପ୍ରସଙ୍ଗ ଉପରେ ଆପଣଙ୍କର ଭିଡ଼ିଓଟି ପର୍ଯ୍ୟବେସିତ, ସେଇଭଳିଆ ଟ୍ୟାଗ ଦିଅନ୍ତୁ ଏବଂ ଅଧିକ ସଂଖ୍ୟକ ଟ୍ୟାଗ ବ୍ୟବହାର କରନ୍ତୁ ନାହିଁ। କାରଣ ଅଧିକ ସଂଖ୍ୟକ ଟ୍ୟାଗ ବ୍ୟବହାର କଲେ ୟୁଟ୍ୟୁବ ବୁଝିଯିବ ଯେ ଆପଣ ଭିଡ଼ିଓକୁ ଟ୍ରେଣ୍ଡିଂ କରିବା ପାଇଁ ଏଭଳି ଏଭଳି କରିଛନ୍ତି। ତେଣୁ ଆପଣ ଅଧିକ ଟ୍ୟାଗ ବ୍ୟବହାର ନ କରି ଆପଣ ସର୍ବାଧିକ 10ଟି ଟ୍ୟାଗ ବ୍ୟବହାର କରନ୍ତୁ। କାରଣ ଏହାଦ୍ୱାରା ୟୁଟ୍ୟୁବ ବୁଝିଯିବ ଯେ ଆପଣ ଟ୍ରେଣ୍ଡିଂ କରିବା ପାଇଁ ଚାହୁଁନାହାନ୍ତି। ତା ଏଲଗୋରିଦମ ଯେଉଁ ଅଛି, ଏଲଗୋରିଦମ ଅନୁସାରେ, ୟୁଟ୍ୟୁବର ଏଲଗୋରିଦମ ଅନୁସାରେ ଆପଣ ଯିବାକୁ ଚାହୁଁଛନ୍ତି। ଚତୁର୍ଥ ବିଷୟ ଯାହା ଉପରେ ଆପଣ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି, ତାହା ହେଲା ଅଡିଏନ୍ସ ରିଟେନସନ। ଆପଣଙ୍କର ଭିଡ଼ିଓ ଯେଉଁ କ୍ୱାଲିଟିର ମଧ୍ୟ ତିଆରି କରିଥାନ୍ତୁ ନା କାହିଁକି, ଯଦି ଏହାର ଅଡିଏନ୍ସ ରିଟେନସନ ନାହିଁ, ତେବେ ଏହାକୁ ୟୁଟ୍ୟୁବ ସହଜରେ ଟ୍ରେଣ୍ଡିଂ କରିବ ନାହିଁ। ତ ଅଡିଏନ୍ସ ରିଟେନସନ କଣ? ଅଡିଏନ୍ସ ରିଟେନସନର ଅର୍ଥ ହେଲା ଆପଣଙ୍କୁ ଯୋଉ ଦର୍ଶକ ଦେଖୁଛି, ସିଏ ଆପଣଙ୍କୁ କେତେ ଗୁରୁତ୍ୱ ଦଉଛି, ଆପଣ ଯୋଉ ଭିଡିଓକୁ ଅପଲୋଡ କରିଛନ୍ତି, ତାକୁ ସେ କେତେ ଗୁରୁତ୍ୱ ସହିତ ଗ୍ରହଣ କରୁଛି। ଅଡିଏନ୍ସ ରିଟେନସନ ଯେତେ ଅଧିକା ରହିବ, ସେଇ ଭିଡିଓକୁ ୟୁଟ୍ୟୁବ ସେତେ ଗୁରୁତ୍ୱ ଦେଇଥାଏ ଏବଂ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାକୁ ଟ୍ରେଣ୍ଡିଂ କରିଥାଏ କିମ୍ବା ଭାଇରାଲ କରିଥାଏ। ସେଥିପାଇଁ ଆପଣ ମନେ ରଖିବା ଉଚିତ, ଆପଣ ଯଦି କୌଣସି 10 ମିନିଟର ଗୋଟେ ଭିଡିଓ ତିଆରି କରୁଛନ୍ତି, ଏହାର ଅର୍ଦ୍ଧାଧିକ ସମୟ ପର୍ଯ୍ୟନ୍ତ ଅଡିଏନ୍ସ ରିଟେନସନ ରଖନ୍ତୁ। ଅଡିଏନ୍ସ ରିଟେନସନ ଅର୍ଥ ହେଲା ଆପଣ 5 ମିନିଟ ପର୍ଯ୍ୟନ୍ତ ଏଭଳି କିଛି ଜିନିଷ ତା ଦେହରେ ଭିଡିଓରେ ଦିଅନ୍ତୁ, ଯାହାଦ୍ୱାରା ଦର୍ଶକ ଆପଣଙ୍କ ସେଠି ଅଟକି ରହିବ। 5 ମିନିଟ ସେ ନିହାତି ଭାବେ ଅଟକି ରହୁଥିବା ଦରକାର। ପରବର୍ତ୍ତୀ 5 ମିନିଟରେ ଆପଣ କଣ୍ଟେଣ୍ଟ ଦେଇପାରନ୍ତି, ଯାହା ଦେଇପାରନ୍ତି, କିନ୍ତୁ ପ୍ରଥମ 5 ମିନିଟରେ ଯଦି ଆପଣ ଅଡିଏନ୍ସକୁ ବାନ୍ଧି ରଖିପାରୁନାହାନ୍ତି, ତାହେଲେ ୟୁଟ୍ୟୁବ ବୁଝିଯିବ ଯେ ଆପଣଙ୍କ ଭିଡିଓରେ କିଛି ଦମ ନାହିଁ। କାରଣ ଏହା ପରେ ପରେ ଯୋଉ ଦର୍ଶକ ଥିବ, ସିଏ ଆପଣଙ୍କ ଭିଡିଓକୁ ବନ୍ଦ କରି ନୂଆ ଭିଡିଓ ପ୍ରତି ଚାଲିଯିବ। ତେଣୁ ଆପଣ ଯୋଉ ଅଡିଏନ୍ସ ରିଟେନସନ ରଖିବା ପାଇଁ ଆପଣଙ୍କର ଭିଡିଓରେ ପ୍ରଥମ ପର୍ଯ୍ୟାୟରେ ଆପଣ କିଛି ସସ୍ପେନ୍ସ ରଖନ୍ତୁ। ସସ୍ପେନ୍ସ ରଖିବା ଦ୍ୱାରା କଣ ହେଇଥାଏ? ଦର୍ଶକ ଏଦରେ ବାନ୍ଧି ରହିଥାଏ, ପରବର୍ତ୍ତୀ ଆଗକୁ କଣ ଅଛି, ଆଉ କଣ ଅଛି। ଏଇ ଯୋଉ ସସ୍ପେନ୍ସ, ତାକୁ ଭିଡିଓର ଶେଷ ପର୍ଯ୍ୟନ୍ତ ମଧ୍ୟ ଦେଖିବା ପାଇଁ ବାଧ୍ୟ କରିଥାଏ। ତେଣୁ ଆପଣ ଅଡିଏନ୍ସ ରିଟେନସନ ରଖିବା ପାଇଁ ଆପଣଙ୍କର ଉନ୍ନତ ମାନର କ୍ୱାଲିଟି ଭିଡିଓ ତିଆରି କରିବା ସହିତ ସହିତ ସେଥିରେ କିଛି ସସ୍ପେନ୍ସ ମଧ୍ୟ ରଖନ୍ତୁ। ସସ୍ପେନ୍ସ ରଖିବା ଦ୍ୱାରା ଅଡିଏନ୍ସ ଆପଣଙ୍କୁ ବାନ୍ଧି ହେଇକି ରହିବ ଏବଂ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଭିଡିଓକୁ ଦେଖିବ। ଆପଣ ଯେଉଁ ଭିଡିଓର ଅଡିଏନ୍ସ ରିଟେନସନ ବେଶୀ, ତାର ୱାଚ୍ ଟାଇମ୍ ମଧ୍ୟ ସ୍ୱତଃ ବେଶୀ ହେଇଥାଏ। ୱାଚ୍ ଟାଇମ୍ ବେଶୀ ହେବା ଦ୍ୱାରା ପରବର୍ତ୍ତୀ ସମୟରେ ସେଟା ଭିଡିଓକୁ ଆପଣଙ୍କ ୟୁଟ୍ୟୁବ ଟ୍ରେଣ୍ଡିଂ କରିଥାଏ, ଭାଇରାଲ କରିଥାଏ, ଆପଣ ସବସ୍କ୍ରାଇବର ଏହା ମଧ୍ୟ ବୃଦ୍ଧି କରିବାକୁ ସହାୟକ ହୋଇଥାଏ। କାରଣ ଆପଣ ଯେତେ ଆପଣଙ୍କର ଭିଡ଼ିଓ ଟ୍ରେଣ୍ଡିଂରେ ଆସିବ, ର୍ୟାଙ୍କିଂରେ ଆସିବ, ତାହେଲେ ଯାଇକରି ଆପଣ ସବସ୍କ୍ରାଇବର ବୃଦ୍ଧି କରିପାରିବେ। ଅନ୍ୟଥା ଆପଣ କୌଣସି ହିସାବରେ ମଧ୍ୟ ସବସ୍କ୍ରାଇବର ବୃଦ୍ଧି କରିପାରିବେ ନାହିଁ। ଆପଣ ଭିଡ଼ିଓକୁ ଯଦି ଭାଇରାଲ କିମ୍ବା ଟ୍ରେଣ୍ଡିଂ କରିବା ପାଇଁ ଚାହୁଁଛନ୍ତି, ଯେଉଁ ପଞ୍ଚମ ପ୍ରସଙ୍ଗ ରହିଛି ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପଞ୍ଚମ ପ୍ରସଙ୍ଗ ହେଲା user interaction signal. User interaction signal ଅର୍ଥ ହେଲା ଆପଣଙ୍କ ୟୁଜର ସହିତ, ଯୋଉ ୟୁଜର ଅର୍ଥ ହେଲା ଆପଣ ଯୋଉ ଦର୍ଶକ ସହିତ ଆପଣ କେତେ ଇଣ୍ଟରାକ୍ସନ ରହୁଛି। ୟୁଟ୍ୟୁବରେ ଅପଲୋଡ ହେଇଥିବା କୌଣସି ମଧ୍ୟ ଭିଡ଼ିଓର ତଳକୁ ଯିବେ ଆପଣ, ସେଥିରେ ଦେଖିପାରିବେ ଏଥିରେ ଲାଇକ୍, ଡିସଲାଇକ୍, କମେଣ୍ଟ, ସେୟାର ଆଦି ବଟନ ରହିଛି। ଏହାର ଅର୍ଥ ହେଲା ଆପଣଙ୍କର ଭିଡ଼ିଓ ଦେଖି ସାରିଲା ପରେ ସେ ଭିଉଅର୍ସ ଆପଣଙ୍କୁ ଲାଇକ୍ କରୁଛି ନା ଡିସଲାଇକ୍ କରୁଛି, ନା ତା ଉପରେ କଣ କମେଣ୍ଟ ଦେବା ପାଇଁ ଚାହୁଁଛି, ନା ତାକୁ ସେୟାର କରୁଛି, ସେଗୁଡ଼ିକ ମଧ୍ୟ ୟୁଟ୍ୟୁବ ୱାଚ୍ କରିଥାଏ। ୟୁଟ୍ୟୁବ ଯୋଉ ୱାଚ୍ କରିଥାଏ, ସେଇ ଅନୁସାରେ ସେ ତାକୁ ଟ୍ରେଣ୍ଡିଂରେ ମଧ୍ୟ ଆଣିଥାଏ। ଆପଣ ଯେତେ ଭଲ କ୍ୱାଲିଟିର ମଧ୍ୟ ଭିଡ଼ିଓ ତିଆରି କରିଥାନ୍ତୁ, କିନ୍ତୁ ଏଥିରେ ଯଦି ୟୁଜର ଇଣ୍ଟରାକ୍ସନ ନାହିଁ, ତାହେଲେ ମଧ୍ୟ ଏଇ ଭିଡ଼ିଓ ଟ୍ରେଣ୍ଡିଂରେ ଆସିବ ନାହିଁ। ସେଥିପାଇଁ ଆପଣ ଯେତେବେଳେ ଭିଡ଼ିଓ ତିଆରି କରୁଛନ୍ତି, ଆପଣ ଦର୍ଶକକୁ କହନ୍ତୁ, ତାକୁ ସିଏ ଲାଇକ୍ କରିବେ, ଯଦି ପସନ୍ଦ ନ ଆସୁଛି ତେବେ ଡିସଲାଇକ୍ କରିବେ, ଏହାକୁ ଏଥିରେ କିଛି କମେଣ୍ଟ ଦେବେ। କାରଣ କମେଣ୍ଟ ଦ୍ୱାରା ହିଁ, କମେଣ୍ଟ ଦେଲା ପରେ ଯେଉଁ ପ୍ରଡ୍ୟୁସର ଥାଏ, ସେ ସେଇ ଅନୁସାରେ ପରବର୍ତ୍ତୀ ଭିଡ଼ିଓ ଗୁଡାକ ତିଆରି କରିଥାଏ। ଆଉ ଯଦି ନିହାତି ଭଲ ଲାଗୁଛି, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏହାକୁ ହ୍ୱାଟ୍ସଆପ ଗ୍ରୁପରେ, ଫେସବୁକ୍ ଗ୍ରୁପରେ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କାରଣ ଏହା ଦ୍ୱାରା କୌଣସି ୟୁଟ୍ୟୁବର୍ସକୁ ମଧ୍ୟ ପ୍ରୋତ୍ସାହନ ମିଳିଥାଏ। ତେଣୁ ନିହାତି ଦର୍ଶକ କୌଣସି ମଧ୍ୟ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, ଡିସଲାଇକ୍ ନିହାତି ଭାବେ କରିବା କଥା। ଯଦି ପସନ୍ଦ ଆସୁଛି ତେବେ ଲାଇକ୍ କରନ୍ତୁ, ଯଦି ପସନ୍ଦ ନ ଆସୁଛି ତେବେ ଡିସଲାଇକ୍ ମଧ୍ୟ କରନ୍ତୁ। କିନ୍ତୁ ଏହା ଦ୍ୱାରା ଯୋଉ ପ୍ରଡ୍ୟୁସର ଥିବ, ସେ ଜାଣିପାରିବ ଯେ ତା ଭିଡ଼ିଓରେ କୋଉଠି ନା କୋଉଠି ତ୍ରୁଟି ରହିଛି ଏବଂ ସେଇ ଅନୁସାରେ ସେ ପରବର୍ତ୍ତୀ ସମୟରେ ସୁଧାରି ପାରିବ। ସେଥିପାଇଁ ବେଟର ସବୁଠୁ ଆପଣ ଯଦି କମେଣ୍ଟ କରିବେ। ଆପଣ ଯଦି କମେଣ୍ଟ କରୁଛନ୍ତି, ତାହେଲେ ୟୁଟ୍ୟୁବର୍ସ ମଧ୍ୟ କମେଣ୍ଟ ଦେଇଥାନ୍ତି। ତ ୟୁଟ୍ୟୁବର୍ସ ମାନଙ୍କ ପାଇଁ ଏଠି ଗୋଟେ ଉପଦେଶ ହେଲା, ଯଦି ସେମାନେ କୌଣସି କମେଣ୍ଟ ଆସୁଛି, କୌଣସି ଭିଉଅର୍ସର, ଦର୍ଶକର କମେଣ୍ଟ ଆସୁଛି, ତାକୁ ସେମାନେ କମେଣ୍ଟର ଉତ୍ତର ନିହାତି ଭାବେ ଦିଅନ୍ତୁ। ଆଉ ଯେଉଁ ୱାର୍ଡକୁ ଆପଣ ଟ୍ରେଣ୍ଡିଂ କରିବା ପାଇଁ ଚାହିଁଛନ୍ତି, ସେଇ ୱାର୍ଡକୁ ହିଁ ସେଇ କମେଣ୍ଟରେ ବି ଲେଖନ୍ତୁ। ଏହା ଦ୍ୱାରା ସେଇ ଶବ୍ଦ ଗୁଡାକ ଟ୍ରେଣ୍ଡିଂ ହେଇଥାଏ। ୟୁଟ୍ୟୁବର ସର୍ଚ୍ଚ ଇଞ୍ଜିନରେ ଅପ୍ଟିମାଇଜେସନ ହେଇ ସେଥିରେ ଟ୍ରେଣ୍ଡିଂ ହେବା ଦ୍ୱାରା ଏହା ପରବର୍ତ୍ତୀ ସମୟରେ ଆପଣଙ୍କ ଭିଡ଼ିଓକୁ ଭାଇରାଲ କରିବାରେ ମଧ୍ୟ ଏହା ସହାୟକ ହୋଇଥାଏ। ତେଣୁ ମୁଁ ମଧ୍ୟ ଆପଣଙ୍କୁ କହୁଛି, ଯଦି ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା ତେବେ ଲାଇକ୍ କରନ୍ତୁ, ଯଦି ପସନ୍ଦ ନ ଲାଗିଲା ତେବେ ଡିସଲାଇକ୍ କରନ୍ତୁ। ଆଉ ନିହାତି କମେଣ୍ଟ ତ ନିହାତି ଭାବେ ଦିଅନ୍ତୁ। କମେଣ୍ଟ ଦେବା ଦ୍ୱାରା ଆମେ ପରବର୍ତ୍ତୀ କୋଉ ବିଷୟ ଉପରେ ଆପଣ ଭିଡ଼ିଓ ମୁଁ ତିଆରି କରିବି, ସେଇ ବିଷୟରେ ଆପଣ ଲେଖନ୍ତୁ। କାରଣ ମୁଁ ପ୍ରତି କମେଣ୍ଟର ଉତ୍ତର ମୁଁ ଦେଇଥାଏ। ଯଦି ଏ ଭିଡ଼ିଓଟି ଅଧିକା ପସନ୍ଦ ଲାଗିଲା ଆଉ ମନେ କରୁଛନ୍ତି ଏହା ଅନ୍ୟ ସାଙ୍ଗମାନେ ମଧ୍ୟ ଜାଣିବା ଉଚିତ, ଅନ୍ୟ ୟୁଟ୍ୟୁବର୍ସ, ନ୍ୟୁ ନ୍ୟୁ ୟୁଟ୍ୟୁବର୍ସ ମାନେ ଜାଣିବା ଉଚିତ, ତେବେ ଏହାକୁ ହ୍ୱାଟ୍ସଆପ ଗ୍ରୁପରେ, ଫେସବୁକ୍ ଗ୍ରୁପରେ ସେୟାର କରନ୍ତୁ। ଏହା ଆମକୁ ପ୍ରୋତ୍ସାହିତ କରିବ। ଥରେ କହି ରଖୁଛି, ଯଦି ଆପଣ ଏଇ ଚ୍ୟାନେଲ ନୂଆ ଦେଖୁଛନ୍ତି ତେବେ ସବସ୍କ୍ରାଇବ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଲା ତେବେ ଲାଇକ୍ କରନ୍ତୁ, ଯଦି ପସନ୍ଦ ନ ଆସିଲା ତେବେ ଡିସଲାଇକ୍ କରନ୍ତୁ। କମେଣ୍ଟ ତ ନିହାତି ଭାବେ ଦିଅନ୍ତୁ ଏବଂ ସେୟାର କରନ୍ତୁ।